ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳରେସ୍ଥିତ, ସେହି ଜଗନ୍ନାଥ ମୂରତି ପଦ୍ମବନେ ଅଚ୍ୟୁତ। ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଓ ମାଳିକା ସ୍ରଷ୍ଟା ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କ ମହାପ୍ରୟାଣ ଦିବସ ପଦ୍ମବନ ପୀଠ ନେମାଳରେ ବହୁ ଧୁମଧାମରେ ପାଳନ ହେଉଛି। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଅନ୍ତର୍ଗତ ନେମାଳଠାରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ପୀଠ ଆଜି ଚଳଚଞ୍ଚଳ। ଏହି ପୀଠରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ଶୂନ୍ୟ ସମାଧି ପୀଠରେ ଦେବସ୍ନାନ ପୂର୍ଣ୍ଣିମା ଓ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ମହାପ୍ରୟାଣ ଦିବସ ଅନୁଷ୍ଠିତ ହୋଇଯାଇଛି। ମହାପୁରୁଷ ତାଙ୍କ ଅଷ୍ଟଭୁଜରେ ଲେଖିଛନ୍ତି, ଚିତ୍ରପତଳା ନଦୀ କୂଳରେ ଗ୍ରାମ ନେମାଳ ସ୍ଥାନ, ସେଠାରେ ଏ ଦେହ ରହିବ ଜାଣ ଏହି ଧ୍ୟାନ। ଆଜିର ଦିନରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ଦେଶ ଓ ରାଜ୍ୟର କୋଣ ଅନୁକୋଣରୁ ପ୍ରଭୁଙ୍କ ଦର୍ଶନ ପାଇଁ ସମାଗମ ହୋଇଥାନ୍ତି। ଭିଡ଼କୁ ଲକ୍ଷ୍ୟ ରଖି ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଅତିଷ୍ଠ ଗ୍ରୀଷ୍ମ ପ୍ରବାହ ପାଇଁ ପୀଠରେ ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହଯୋଗରେ ଭକ୍ତଙ୍କ ଭିଡ଼କୁ ନିୟନ୍ତ୍ରଣ ରକ୍ଷା କରିବା ସହ ପାନୀୟ ଜଳ ଓ ସ୍ୱେଚ୍ଛାକୃତ ସେବାର ବ୍ୟବସ୍ଥା କରାଯାଇଛି। ଏହି ଦିନରେ ଏହି ପୀଠକୁ ବହୁ ସାଧୁ ସନ୍ଥମାନେ ମଧ୍ୟ ଆସିଥାନ୍ତି। ସାଧୁ ସନ୍ଥମାନେ ମହାପୁରୁଷଙ୍କ ଦର୍ଶନ ନିମନ୍ତେ ଆଜିର ଦିନକୁ ବହୁ ପ୍ରତୀକ୍ଷା କରିଥାନ୍ତି। କାରଣ ଆଜିର ଦିନରେ ଜଗନ୍ନାଥ ମହାପ୍ରଭୁ ସ୍ନାନ ପରେ ପରେ ଶ୍ରୀକ୍ଷେତ୍ର ପୁରୀରୁ ପଦ୍ମବନକୁ ଭକ୍ତ ଶ୍ରୀ ଅଚ୍ୟୁତାନନ୍ଦଙ୍କ ପାଖକୁ ଆସିଥାନ୍ତି। ଭକ୍ତ ଆଉ ଭଗବାନଙ୍କ ମିଳନର ଦିନକୁ ସମସ୍ତ ଅଚ୍ୟୁତ ପ୍ରେମୀ ଭକ୍ତଙ୍କ ସମାଗମ ହୋଇଥାଏ। ସନ୍ଧ୍ୟା ସମୟରେ ବହୁ ସାଧୁ ସନ୍ଥଙ୍କ ଦ୍ୱାରା ଚିତ୍ରପତଳା ନଦୀ ଶଯ୍ୟାରେ ରାହାସ ପରିବେଷଣରେ ସାରା ପରିବେଶ ବେଶ ଆନନ୍ଦମୟ ହୋଇଉଠେ।
ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଆଉ ଆମର ନେମାଳ ଗାଦି ଇତିହାସ ପ୍ରସିଦ୍ଧ ଗାଦି, 600 ବର୍ଷର ପୁରୁଣା। ଏଇଠି ଆମର ମାଳିକା ରଚନା ହେଇଥିଲା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ସାନ୍ନିଧ୍ୟରୁ, ତାଙ୍କ କୃପାରୁ ଆଜି ଏ ପୀଠ ଗୋଟେ ପବିତ୍ର ପୀଠରେ ପରିଣତ ହେଇଛି। ଆଉ ଆଜି ଦେବସ୍ନାନ ପୂର୍ଣ୍ଣିମା। ଏ ଦେବସ୍ନାନ ପୂର୍ଣ୍ଣିମାରେ ଶ୍ରୀଜୀଉଙ୍କର ସ୍ନାନ ପରେ ଯାହା ଆମର ପୁରାଣରେ କଥିତ ଅଛି, ଶ୍ରୀଜୀଉ ଏଇଠି ବିରାଜମାନ କରନ୍ତି। ସେଇଥିଲାଗି ଆଜିର ଦିନଟି ଏ ଜାଗାଟା ହେଉଛି ଶ୍ରୀକ୍ଷେତ୍ର ସହିତ ସମାନ। ଶ୍ରୀଜୀଉଙ୍କୁ ପୁରୀରେ ଦର୍ଶନ କରିବା ଯାହା, ଆଜି ଆମର ଏଠି ନେମାଳ ପୀଠରେ ଆଜି ଅଚ୍ୟୁତାନନ୍ଦଙ୍କ ମହାପୁରୁଷଙ୍କୁ ଦର୍ଶନ କରିବା ହେଉଛି ସେଇ ଫଳପ୍ରାପ୍ତି। ଆଉ ତେଣୁ ଆଜି ଆମର ମହାପ୍ରଭୁ ଆମର ଶ୍ରୀକ୍ଷେତ୍ରରୁ ଆସି ଏଇ ପଦ୍ମବନ ପୀଠରେ ଆଜି ବିଜେ କରିବେ। ଆଉ ଆଜି ଅତ୍ୟନ୍ତ ପବିତ୍ର ଦିନ। ମୁଁ ଆଜି ଆସିକିରି ଏଠି ବହୁତ ମୋତେ ନିଜକୁ ବି ଧନ୍ୟ ଲାଗୁଛି। ପ୍ରଭୁଙ୍କର ଯଦି କୃପା ଲାଭ କଲି ତାହେଲେ ତାଠୁ ଆଉ ବଡ଼ କଥା କିଛି ନାହିଁ। ଆଉ ସମସ୍ତଙ୍କୁ, ଆମର ସେବାୟତଙ୍କଠୁ ଆରମ୍ଭ କରି ସବୁ ପୂଜକଙ୍କୁ ଏବଂ ଭାଇ ଭଉଣୀମାନଙ୍କୁ, ମା ମାଉସୀଙ୍କି ମୋର ସଶ୍ରଦ୍ଧ ପ୍ରଣାମ। ଆଜିର ଏ ପବିତ୍ର ଦିନରେ ସମସ୍ତଙ୍କ ପାଇଁ ଆଜି ଦିନଟି ମଙ୍ଗଳମୟ ହେଉ ଏବଂ ସମସ୍ତଙ୍କ ଭିତରେ ଶାନ୍ତି, ମୈତ୍ରୀ, ସଂହତି ପ୍ରତିଷ୍ଠା ହେଉ। ହିଂସା, ଦ୍ୱେଷ, ପରଶ୍ରୀକାତରତା ସମସ୍ତଙ୍କ ମନରୁ ଦୂରେଇ ଯାଉ। ଆଜି
କ୍ଷମାନିଧି ପୂଜାରୀ, ମୁଁ ମହାପୁରୁଷ ଅଚ୍ୟୁତାନନ୍ଦ ସେବକ ସଂଘର ସଭାପତି ଅଛି। ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଉତ୍ସବ। ଆଉ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପ୍ରାତଃ ସମୟରୁ ଯେମିତି ଶ୍ରୀକ୍ଷେତ୍ର ନୀତି ନିୟମ ମୁତାବକ ସ୍ନାନ ମାର୍ଜନା କରାଯାଇଥିଲା, ଚୁଆ, ଚନ୍ଦନ, ଅଗୁରୁ, କର୍ପୂର ଜଳ ଇତ୍ୟାଦି ମିଶ୍ରଣ କରାଯାଇକିରି ତାପରେ ଠାକୁରଙ୍କର ଟାହିଆ, ମୁକୁଟ, ନୀତିଆନି, ଆଳତି ସବୁ ସମ୍ପୂର୍ଣ୍ଣ ହେଲା ପରେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଦର୍ଶନ ପାଇଁ ପହଡ଼ ଖୋଲାଯାଇଛି। ଯେଉଁ ଜଗନ୍ନାଥ ମୂରତି ନୀଳାଚଳରେସ୍ଥିତ, ସେହି ଜଗନ୍ନାଥ ମୂରତି ପଦ୍ମବନେ ବିଦିତ। ଆଜି ହେଉଛି ପବିତ୍ର ଦେବସ୍ନାନ ଉତ୍ସବ। ଆଉ ନେମାଳ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ ଏବଂ ଶ୍ରୀକ୍ଷେତ୍ରର ରୀତିନୀତି ହିସାବରେ ପ୍ରଭୁଙ୍କର ସ୍ନାନ ମାର୍ଜନା କାର୍ଯ୍ୟକ୍ରମ ସମାପନ ହେବା ପରେ ମଙ୍ଗଳ ଆଳତି, ନୀତିଆନି ଭୋଗ ଏବଂ ଶ୍ରଦ୍ଧାଳୁମାନଙ୍କର ଦର୍ଶନ ଭୋଗ ଲାଗି କରାଯାଉଛି। ମଧ୍ୟାହ୍ନରେ କୋଠ ଭୋଗ, ସନ୍ଧ୍ୟାରେ ଆଳତି, ଅଧରପଣା ଲାଗି ଏବଂ ଶ୍ରୀକ୍ଷେତ୍ରରୁ ସ୍ୱତନ୍ତ୍ର ଭାବରେ ଅଭଡ଼ା ମଗାଯାଇ ଏଠି ଭକ୍ତମାନଙ୍କୁ ବିତରଣ କରାଯିବ। ଆଜି ହେଉଛି ପବିତ୍ର ଦିବସ। ମହାପ୍ରଭୁ ଜଗନ୍ନାଥ ଏଠି କିଛି ମୁହୂର୍ତ୍ତ ଭକ୍ତର ସେବା କରିବା ପାଇଁ, ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ବିରାଜମାନ କରନ୍ତି। ଯେଉଁ ଭକ୍ତମାନେ ଆଜି ଶ୍ରୀକ୍ଷେତ୍ର ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ନ ପାଆନ୍ତି, ସେମାନେ ଅଚ୍ୟୁତାନନ୍ଦଙ୍କ ଦର୍ଶନ ପାଇ କୋଟି ଜନ୍ମର କୋଟି ପାପରୁ ମୁକ୍ତି ଲାଭ କରନ୍ତି ଏବଂ ପରିବାରର ମଙ୍ଗଳ ପାଇଁ ସଦାସର୍ବଦା ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତି।
ମୁଁ ପ୍ରସନ୍ନ କୁମାର ବେଉରା, ଲୋକ ସମ୍ପର୍କ ଅଧିକାରୀ ଇଫକୋ, ତଥା ଇଏ ଟ୍ରଷ୍ଟ ବୋର୍ଡ଼ର ସଦସ୍ୟ ଅଟେ।
ଆଜି ଆସୁଛନ୍ତି ନେମାଳ ମହାପ୍ରଭୁଙ୍କ ଅଛି ଦେବସ୍ନାନ, ସାର୍ କଣ?
ଯେଉଁ ଜଗନ୍ନାଥ ମୂରତି ନୀଳାଚଳରେସ୍ଥିତ, ସେହି ଜଗନ୍ନାଥ ମୂରତି ପଦ୍ମେ ଅଚ୍ୟୁତ। ପ୍ରଭୁ ଜଗନ୍ନାଥ ଯିଏ ଅଚ୍ୟୁତ ସେଇ। ଆଜି ହେଉଛି ମହାପ୍ରଭୁ ଅଚ୍ୟୁତାନନ୍ଦଙ୍କର ମହାପ୍ରୟାଣ ଦିବସ। ପ୍ରଭୁ ଏହି ଦିନ ତାଙ୍କର ସାଧନା ପୀଠ ବୋଲି କୁହାଯାଏ। ଏହି ଦିନ ତାଙ୍କର ଇଏ ତ୍ୟାଗ ସାଧନା କରିଥିଲେ। ଆଉ ଏଇଟା ଲେଖିଥିଲେ, ଚିତ୍ତୋତଳା ନଦୀ ଉତ୍ତରେ ଗ୍ରାମ ନେମାଳ ସ୍ଥାନ, ସେଠାରେ ଦେହ ହଜି ଅଚ୍ୟୁତ ମନ, ଜ୍ୟେଷ୍ଠ ଏକାଦଶୀରୁ ପୂର୍ଣ୍ଣିମା ଯାଏ ଆଶା, ଅଭୟ ଚରଣ ମାଗେ ଏହି ଭରସା। ତ ଜଗନ୍ନାଥ ଯିଏ ମହାପୁରୁଷ ଅତ୍ୟନ୍ତ ସିଏ। ଜଗନ୍ନାଥଙ୍କର ବର୍ଣ୍ଣରେ ବର୍ଣ୍ଣିତ ଅଛି ଯେ ଜଗନ୍ନାଥଙ୍କର ସ୍ନାନ ଯାତ୍ରା ସରିଲା ପରେ ପ୍ରଭୁ ଜଗନ୍ନାଥ ନିଜେ ଏଠି ସୋମାରେ ଏଠି ବିଦ୍ୟମାନ କରନ୍ତି। ଆପଣ ଦେଖିବେ ଆଉ କିଛି ସମୟ ପରେ ଗୋଟାଏ ବେଳେ ଏଠି ଆମର କୋଠ ଭୋଗ କରାଯାଏ। ଯେମିତି ଘରକୁ ଆମର କୁଣିଆ ଆସିଲେ ଜନ୍ମଦିନରେ ଆମେ ବିଭିନ୍ନ ପିଠାପଣା କରୁ, ଆଜି ମହାପୁରୁଷଙ୍କ ପାଖରେ ଯେହେତୁ ଜଗନ୍ନାଥ ସ୍ୱୟଂ ଅଛନ୍ତି, ସେଥିପାଇଁ ଏଠି କୋଠ ଭୋଗ କରାଯାଏ। ଏବଂ ଏଠାରେ ଲକ୍ଷାଧିକ 10 ଲକ୍ଷରୁ ପ୍ରାୟ ଅଧିକ ଲୋକ ମଧ୍ୟ। ଆପଣ ସକାଳୁ ଦେଖନ୍ତୁ, ସକାଳୁ ଆପଣଙ୍କର ପୂଜା ଅର୍ଚ୍ଚନା ତୁଳସୀଠୁ ଆରମ୍ଭ କରି ପୂଜା ଅର୍ଚ୍ଚନା ଆରମ୍ଭ କରି ରାତି କାଲି ସକାଳ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୀତି ଚାଲିଥାଏ। ଏବଂ ଜଗନ୍ନାଥ ପାଖ ଆଜି ଗୋଟିଏ ଦିନ ପାଇଁ ଜଗନ୍ନାଥଙ୍କର ମହାପ୍ରସାଦ ହିଁ ଏଠି ଲାଗିଥାଏ, କାହିଁକି ନା ଜଗନ୍ନାଥଙ୍କ ସହିତ 33 କୋଟି ଦେବାଦେବୀ ଏଠିକି ଆସିଥାନ୍ତି। ସେଥିପାଇଁ ଆଜି ଆପଣ ଦେଖିବେ ରାତି 12ଟା ପରେ ଏଠି ଜଗନ୍ନାଥଙ୍କର ମହାପ୍ରସାଦ ହିଁ ଲାଗେ। ଏ ଗୋଟିଏ ଦିନ ହିଁ ଜଗନ୍ନାଥ ମହାପ୍ରସାଦ ମହାପୁରୁଷ ପାଖରେ ଲାଗିଥାଏ। ଜଗନ୍ନାଥ ମହାପୁରୁଷ ଅଚ୍ୟୁତାନନ୍ଦ କେବେ ଅନ୍ନନୀତି ହୁଏ ନାହିଁ, ସେ ଜଳ ତୁଳସୀରେ ସବୁବେଳେ ଜଳ ତୁଳସୀ ତାଙ୍କ ଲାଗେ, କିନ୍ତୁ ମାତ୍ର ଆଜି ଗୋଟିଏ ଦିନ ପାଇଁ ଏଠି ଲାଗେ, ଯେହେତୁ ଆଜି ମହାପୁରୁଷଙ୍କର ସାଧନା ଦିବସ ବା ମହାପରାୟଣ ଦିବସ।
ଆସନ୍ତି ସାହୁ, ଇଶାଣୀ ବ୍ରହ୍ମପୁରରୁ।
କୋଉଠୁ ଆସିଛନ୍ତି? ଆଜି
ଏମିତି ଅନେକ ବର୍ଷ ହେଲା ଆଉଛୁ।
ଆପଣ କଣ ଠାକୁରଙ୍କ ପାଖରେ ମାନସିକ କଲେ?
ଆମେ ମାନସିକ କିଛି ନାହିଁ, ଆମେ ଠାକୁରଙ୍କୁ ଡାକୁ, ଆମ ଶରୀର ଭଲ ରହୁ, ଗ୍ରାମବାସୀ ମାନେ ଭଲରେ ରୁହନ୍ତୁ, ଏ ଯେଉଁ କରୋନା ମରୋନା ହେଉଛି ସେସବୁ ଦୂର ହେଇଯାଉ। ଆମେ ଠାକୁରଙ୍କୁ ଡାକୁ, ଆମ ସମସ୍ତଙ୍କ ପାଇଁ ଡାକୁଛୁ। ସନ୍ଧ୍ୟା ସକାଳେ ସବୁବେଳେ ଏ ଠାକୁରଙ୍କୁ ଆମେ ଡାକୁ।
ଆଉ ଠାକୁରଙ୍କୁ ଦର୍ଶନ କରି ଆପଣଙ୍କୁ କେମିତି ଲାଗୁଛି?
ହଁ, ବଢ଼ିଆ ଲାଗୁଛି, ବହୁତ ଖୁସି ଆମେ, ବହୁତ ଆନନ୍ଦ। ଏ ତୀର୍ଥ ଆଉ ଏ ତୀର୍ଥ ଠାରୁ ଆଉ ତୀର୍ଥ ନାହିଁ।
ଆଉ ଠାକୁରଙ୍କୁ ଦର୍ଶନ, ମହାପୁରୁଷଙ୍କୁ ଦର୍ଶନ କରିବାକୁ କଣ ପାଇଁ ଆସିଛନ୍ତି?
ତାଙ୍କର ଆଜି ଗୋଟେ ଜନ୍ମଦିନ, ଶହ ଶହ ଲୋକ ଆଉଚିନି। ଆମର ସେମିତି ମନରେ ଗୋଟେ ଉତ୍ସାହ, ଠାକୁର ଆମର ଇଏ ଜୀବନ୍ତା ଠାକୁର, ଆମେ ଡାକିଲେ ସେ କରନ୍ତି। ଆମର ଯୋଉ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବୁ ପୁରୀ ଯାଇକି ଯେମିତି, ଏଠି ଆମେ ସେମିତି ଆସୁ ଜଗନ୍ନାଥଙ୍କ ଦର୍ଶନ କରିବା ଯାହା, ଏ ଠାକୁରଙ୍କ ଦର୍ଶନ କରିବା ସେୟା। ଏ ଜୀବନ୍ତ ଠାକୁର, ଡାକିଲେ ଓ କରନ୍ତି, ଆଉ ସବୁ ଦେହ ମୁଣ୍ଡ ଶରୀର ଭଲ ରଖନ୍ତି। ଆମର ତ ଇଏ ଜୀବନ୍ତା ଠାକୁର ଆମକୁ ଅନିଶା ରଖିଚିନି। ଆଉ।
ମୁଁ ଦିଲୀପ କୁମାର ନାୟକ, ତହସିଲଦାର କମ୍ ଏକ୍ଜିକ୍ୟୁଟିଭ୍ ଅଫିସର, ନେମାଳ ପୀଠ। ପୂର୍ଣ୍ଣିମାରେ ସାଧାରଣ ଭାବରେ ବହୁତ ଜନସମାଗମ ହୁଏ, ଯେଉଁଠି ଭକ୍ତମାନେ ବହୁତ ଆସୁଛନ୍ତି ଏବଂ ସମସ୍ତଙ୍କ ଧାରଣା ଏଇ ଦେବସ୍ନାନ ପୂର୍ଣ୍ଣିମାରେ ଶ୍ରୀ ଜଗନ୍ନାଥ ଏଠି ବିଜେ କରନ୍ତି। ତେଣୁ ଶ୍ରଦ୍ଧାଳୁମାନେ ଦର୍ଶନ କରିବା ପାଇଁ ଆଜି ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ତେଣୁ ଆପଣମାନେ ବି ଦେଖୁଛନ୍ତି।
ସାର୍, କେତେ
ମୁଁ ତ ଗଣନା କରିପାରିବିନି, ତଥାପି ଆପଣମାନେ ନିଜେ ଦେଖୁଥିବେ। ବୋଧେ ସକାଳୁ ଯେତିକି ଲୋକ ଗଲେଣି, ନିହାତି 10-20 ହଜାରରୁ କମ୍ ହେବେନି। ଏମିତି ଚାଲିଛି, ବୋଧେ ଲକ୍ଷାଧିକ ଟଙ୍କା ଲୋକ ବି ହେବେ। ଠିକ୍ ଅଛି।
ସାର୍, କେତେ ଦିନ ପ୍ରୋଗ୍ରାମ ଚାଲିବ?
ଏଇଟା ଆଜି ଦେବସ୍ନାନ ପୂର୍ଣ୍ଣିମା ଗୋଟେ ଦିନ, କିନ୍ତୁ ତା ପରବର୍ତ୍ତୀ କାର୍ଯ୍ୟକ୍ରମ ଆପଣ କଲଚରାଲ ପ୍ରୋଗ୍ରାମ, ଆପଣଙ୍କ ମୀନା ବଜାର ସେପଟେ 5 ଦିନ ଚାଲିଛି।
ନିବେଦିତା ମହାପାତ୍ର, ମୁଁ ଆମ ନିଶ୍ଚିନ୍ତକୋଇଲି ବ୍ଲକ ଛକରୁ ଆସିଛି। ଆମେ ସବୁ ବର୍ଷ ବି ଏଠି ଆସୁ। ଭଗବାନ ମହାପୁରୁଷଙ୍କର ବହୁତ ମହିମା ଅଛି, କାହିଁକିନା ସେ ସ୍ୱତନ୍ତ୍ର ମାନେ କାଳିଆ ବୋଲି ତାଙ୍କୁ କୁହାଯାଏ। ଆଜି ହିଁ ମହାପୁରୁଷ ସ୍ନାନ ପୂର୍ଣ୍ଣିମା ଚାଲିଛି। କେଉଁଠି? ଆମର ଜଗନ୍ନାଥ ପୁରୀରେ ସ୍ନାନ ପୂର୍ଣ୍ଣିମା ଚାଲିଛି। ହେଲେ ସେଇ ଜଗନ୍ନାଥଙ୍କ ସ୍ନାନ ପୂର୍ଣ୍ଣିମା ସେଇଠି ଦର୍ଶନ କରିବା ଯାହା, ଆମର ଏଇଠି ନେମାଳରେ ବି ଦର୍ଶନ କରିବା ସେଇଆ। ଆମର ପ୍ରବାଦ ଅଛି, ଯେବେ ଭଗବାନ ଜଗନ୍ନାଥ ଆସିବାର ସମୟ ହୁଏ ନେମାଳକୁ, ସେତେବେଳେ ବର୍ଷା ହିଁ ହୁଏ। ଆଉ ଦେଖିବେ ନିଶ୍ଚିତ ବର୍ଷା ହେବ। ଭକ୍ତମାନଙ୍କ ମନରେ ଏଇଟା ବିଶ୍ୱାସ ଅଛି, ନିଶ୍ଚିତ ବର୍ଷା ହେବ। ଆଉ ସେମାନେ ଭଗବାନ କାଳିଆ ଆସି ଏଇଠି ପଦାର୍ପଣ କରିବେ, ଆମେ ଦର୍ଶନ କରିବୁ। ଆଉ ଭଗବାନ ପାଖରେ ଯାହା ମନ ଆସିବେ, କାହିଁ ଭଗବାନଙ୍କ ଠାରୁ ଭକ୍ତ ହିଁ ବଡ଼। ତେଣୁ ଯୁଗେ ଯୁଗେ ଭକ୍ତଙ୍କର ପାଇଁ ଭଗବାନ ଆସନ୍ତି। ଆପଣ ବି ମନ ଆସିବେ, ମୁଁ ବି ମନ ଆସିବି, ଯାହା ସବୁ ପୂରଣ ହେବ। ମୋର ବି ଆଜି ମାନସିକ ଅଛି, ତେଣୁ ମୁଁ ଆସିଛି। ଏଇଠି ବହୁତ ରୋଗ ଭଲ ହେଇଯାଆନ୍ତି। ଆଉ ଏଇଠି ବି ଏତେ ମାନେ ଦେଖିଥିବେ ସବୁଆଡ଼େ ପତ୍ର କରି ପଡ଼ିଲେ, ଏଇଠି ପତ୍ର କେବେ କଅଁଳିଲେ ବି ପୁଣି ଯେଉଁ ବଟବୃକ୍ଷରୁ ପତ୍ର କଅଁଳିଲା, ସବୁ ଏଇଠି ଚମତ୍କାରିତା ହୁଏ। ଆଉ ଏଙ୍କୁ ବି ଭଗବାନ ଯେଉଁ ଭକ୍ତଙ୍କର ସୁଦାମା ବୋଲି ଆଙ୍କୁ କୁହନ୍ତି ଭଗବାନଙ୍କୁ, କାହିଁକିନା ସୁଦାମା ହେଉଛନ୍ତି ସବୁଠୁ ଗରିବ, କିନ୍ତୁ ସେ ଏତେ ଭକ୍ତି କରନ୍ତି, ଭଗବାନ ତାଙ୍କ ପାଦ ଧୋଇ ଦେଇଥିଲେ। ତାଙ୍କରି ଭକ୍ତି ପାଇଁ ଭଗବାନ ଟାଣି ଆସନ୍ତି। ତେଣୁ ଆମେମାନେ ବି ସେଇ ଭକ୍ତଙ୍କର ପାଦ ଧୋଇ ନିଜକୁ ଶ୍ରେଷ୍ଠ ମନେ କରୁଛୁ ଆଉ ନିଜକୁ ଶ୍ରେୟ ମନେ କରୁଛୁ ବୋଲି ଆମେ ଏଇଠି ଆସୁଛୁ। ତେଣୁ ଭଗବାନ ଆପଣ କେବେ ଭଗବାନଙ୍କୁ ସ୍ୱୟଂ ଦେଖିନାହାନ୍ତି, କିନ୍ତୁ ଏଠି ହିଁ ଆପଣ ସ୍ୱୟଂ ଦେଖିପାରିବେ ଯଦି ନିଜେ ନିଜେ ବିଶ୍ୱାସ କରିପାରିବେ। କାରଣ ବିଶ୍ୱାସ ମୂଳ ଜଗତ। ଆଉ କ'ଣ କହିବି, ଏତିକି ତ ହେଉଛି ସବୁ ମାନେ ପୂର୍ବପୁରୁଷ ମାନେ ମହାପ୍ରୟାଣ। ଆପଣ ସେଠି କ'ଣ କେତେ ଦୁଃଖ କେତେ ଯନ୍ତ୍ରଣା, କିନ୍ତୁ ସେ ଦୁଃଖ ଆମ ପାଇଁ ଏଠି ଦୁଃଖ ଲାଗେନି, କାରଣ ଭଗବାନ ତ ଆମକୁ ଛାଡ଼ିକି ଯାଇଛନ୍ତି, ମହାପ୍ରୟାଣ ତାଙ୍କର ହେଇଛି, ହେଲେ ବି ଏବେ ଆମେ ଅନୁଭବ କରୁ ସେ ଆମ ପାଖେ ପାଖେ ଅଛନ୍ତି, ଆମ ସମସ୍ତଙ୍କୁ ବହୁତ ଆଶୀର୍ବାଦ କରନ୍ତି, ଆମ ମଙ୍ଗଳ କରନ୍ତି। ଆମେ ଏବେ ମୁଁ କହୁଛି ସେ ଏ ସୃଷ୍ଟିର ବି ମଙ୍ଗଳ କରିବେ, ସମସ୍ତଙ୍କର ବହୁତ ବହୁତ ଉନ୍ନତି ହେବ। ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି। ଜୟ।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।